ନବଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ହେବ ଆବେଦନ। ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଦୀପାଳିଙ୍କର ବଡ଼ ବୟାନ। ସପ୍ତାହେ 2 ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ ଚିଠି। ଉତ୍କର୍ଷ ସମ୍ମିଳନୀରେ ମହିଳା ଉଦ୍ୟୋଗୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ। କହିଲେ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରିଆଲ ପାର୍କ, ଇଫକଲ ହେବ ସ୍ୱତନ୍ତ୍ର ସେଲ୍। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାରଙ୍କର ନୂଆ ପଲିସି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। କହିଲେ ସ୍ମାର୍ଟ ଫାର୍ମିଂ ଓ ଡିଜିଟାଲ ମାର୍କେଟିଂ ଦିଗରେ ଚାଲିଛି କାମ। ମାହାଙ୍ଗା ବ୍ଲକରେ ଆଜି ବି ଚାଲିଛି ମିଶନ ଶକ୍ତି ମହିଳାଙ୍କର ଧାରଣା। ପ୍ରଶାସନର ଅବହେଳା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଦରମା ବନ୍ଦର ପ୍ରତିବାଦ। ବ୍ଲକ ପରିସର ବ୍ୟାପକ ପୋଲିସ ମୁତୟନ। ଦେଓଗଡ଼ ପୌରାଧ୍ୟକ୍ଷଙ୍କୁ ପଦଚ୍ୟୁତ। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇଙ୍କୁ ଅପସାରଣ। ଦୀର୍ଘ ଦିନ ଧରି ଶାନ୍ତି ମଞ୍ଜରୀଙ୍କ ବିରୋଧରେ ହୋଇ ଆସୁଥିଲା ଅନିୟମିତତା ଅଭିଯୋଗ। ବରଗଡ଼ ଜିଲ୍ଲା ଭଟଲି ବିଜୟା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଲା ବୋଲେରୋ। ଦୁଇ ମୃତ, ଦୁଇ ଗୁରୁତର, ମେଡିକାଲରେ ଭର୍ତ୍ତି।